ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ସୁଆଦିଆ ପୋଟଳ ଆଳୁ ଝୋଳ ତିଆରି କରି ଦେଖେଇବି। ୟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ପୋଟଳ ଆଳୁ ଝୋଳ କେତେ ଟେଷ୍ଟି ବନିଥିବ। ତିଆରି କରିବା ଜମାରୁ ବି କଷ୍ଟ ନୁହେଁ, ଆପଣମାନେ ବହୁତ ସହଜରେ ୟାକୁ ଘରେ ବନେଇ ପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହି ପୋଟଳ ଆଳୁ ଝୋଳ କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ପୋଟଳ ଆଳୁ ଝୋଳ କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି ସିଝା ହୋଇଥିବା ଆଳୁ ଆଉ ପୋଟଳ ନେଇଛି। ତ ଏବେ ଆମେ ଆସନ୍ତୁ ଏଇ ପୋଟଳକୁ କାଟିଦେବା। ତ ଦେଖନ୍ତୁ, ତରକାରୀ ପାଇଁ ପୋଟଳ କାଟି ସାରିଲେଣି। ଆଉ କାଟିଲା ବେଳେ ୟାକୁ ଟିକେ ତେର୍ଛା ରଖି ଏଇଭଳିଆ ଭାବରେ କାଟିବା। ତ ବର୍ତ୍ତମାନ ଆସନ୍ତୁ ତରକାରୀ କରିବା ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ କଟା ହୋଇଥିବା ପୋଟଳ ସବୁକୁ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭଲ ଭାବରେ ମିଶାଇ ଦେବା ଆଉ ସିଝିବା ପାଇଁ ୟାକୁ କିଛି ସମୟ କଭର କରିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଏଇଭଳିଆ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ପୋଟଳ ଭାଜି ହେଇ ସିଝି ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏଥିରେ ଅଧା ଚାମଚରୁ ବି କମ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ପିଆଜ ଭାଜି ହେଲା ଭିତରେ ଆସନ୍ତୁ ଆମେ ମସଲା ବଟା ତିଆରି କରିବା। ତ ମସଲା ବଟା କରିବା ପାଇଁ ଆମେ ପ୍ରଥମେ ଅଦା, କିଛି ରସୁଣ ଆଉ ଅଧା ଚାମଚ ଜିରା ନେଇ ଏସବୁକୁ ଭଲ ଭାବରେ ବାଟି ଦେଇ ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ତରକାରୀରେ ପକାଇବା ପାଇଁ ଆମର ମସଲା ବଟା ଏବେ ପୁରାପୁରି ରେଡ଼ି ହେଇସାରିଛି। ଆଉ ଏପଟେ ଆମର ପିଆଜ ବି ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ଯେଉଁ ମସଲା ବାଟିଥିଲେ ସେଇଟାକୁ ଏଥିରେ ଦେଇଦେବା। ମିଶାଇ ଦେଇ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଏଥିରେ ଏବେ 1 କପ୍ ଟମାଟୋ ପ୍ୟୁରି ପକାଇବା। ମିଶାଇଦେବା ଆଉ ମସଲାକୁ କିଛି ସମୟ କଷିବା। ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ଅଧା ଚାମଚ। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଲଙ୍କାଗୁଣ୍ଡ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ମସଲା ଠିକ୍ ଭାବରେ ମିଶିବ ସେଥିପାଇଁ ଏଥିରେ ଅଳ୍ପ ପାଣି ପକାଇବା ଆଉ ମିଶାଇ ଦେଇ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଏବେ ସିଝା ହୋଇଥିବା ଆଳୁ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଏଥିରେ ଭଜା ହୋଇ ରଖା ହେଇଥିବା ପୋଟଳ ସବୁକୁ ଦେଇଦେବା। ମିଶାଇ ଦେଇ ପୋଟଳ ଆଉ ଆଳୁକୁ ମସଲାରେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ କଷିବା। କଷି ହେଇଗଲା ପରେ ପୋଟଳ ଆଳୁ ଝୋଳରେ ଗ୍ରେଭି ପାଇଁ ଏଥିରେ 2 କପ୍ ପାଣି ଦେବା। ମିଶାଇ ସାରିଲା ପରେ ଫୁଟିବା ପାଇଁ ଏଇଟାକୁ କିଛି ସମୟ କଭର୍ କରିଦେଇ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ଗରମ ମସଲା ତିଆରି କରିବା। ମୁଁ ଏଠାରେ ଗୋଟେ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଅନାସୀ ଫୁଲର 2ଟା ପାଖୁଡ଼ା ନେଇ ଏସବୁକୁ ଭଲ ଭାବରେ ଗୁଣ୍ଡ କରିଦେଇ ଦେଖନ୍ତୁ ମୁଁ ଏଠାରେ ଗରମ ମସଲା ତିଆରି କରିଛି।
ପୋଟଳ ତରକାରୀ ଫୁଟିଗଲା ପରେ ଆମେ ଯେଉଁ ଗରମ ମସଲା ତିଆରି କରିଥିଲେ ସେଇଟାକୁ ଏଥିରେ ଦେଇଦେବା। ମିଶାଇ ଦେଇ ୟାକୁ ଖାଲି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ପୋଟଳ ଆଳୁ ଝୋଳ ପୁରାପୁରି ରେଡ଼ି ହେଇସାରିଛି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ପୋଟଳ ଆଳୁ ଝୋଳ। ତ ଘରେ ଥରେ ଏଇଭଳିଆ ଷ୍ଟାଇଲରେ ପୋଟଳ ଆଳୁ ଝୋଳ ତିଆରି କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।